ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପଛ ଛିଣ୍ଡା କେଶ ତେବେ ଚଳି ଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ ତାପରେ ଘରକୁ ବାଡ଼ି ଆସିବ।
ଯାତ୍ରା ଜଗତରେ ଏବେ ଯେଉଁ ପ୍ରତିଷ୍ଠିତ ନାୟିକାମାନେ ଅଛନ୍ତି, ଓପନ୍ ଷ୍ଟେଜରେ ଯଦି ଚ୍ୟାଲେଞ୍ଜ ପଡ଼େ, କୌଣସି ଗୁଣରେ ମୋ ପିଲାମାନଙ୍କଠୁ ସେ ଜିତି ପାରିବେ ନାହିଁ।
ପୁଅ ପିଲାଟି ଯେ ଝିଅ ପିଲା ପାଠ କରିକି ଫୁଟେଇ ପାରୁଛି, ତା ଚ ବଡ଼ କଥା ତ କିଛି ନାହିଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରି ପଳେଇ ଆସେ। ଆଜି ଆକ୍ଚୁଆଲି ସକାଳୁ ସକାଳୁ ବାହାରିକି ଆସିନି, କାହିଁକିନା ଆଜି ସୁଟିଂ ନାହିଁ। ଆଜି ଆକ୍ଚୁଆଲି ଗୋଟେ ତପସ୍ୟା ରଙ୍ଗମଞ୍ଚ ନୂଆ ଯାତ୍ରା ପାର୍ଟି ତିଆରି ହେଉଛି, ତ ତାର ଗୋଟେ ପ୍ରେସ୍ କନଫରେନ୍ସ ଅଛି ଆମର ସିଆରପିର ହନୁମାନ ମନ୍ଦିର। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ହନୁମାନ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି। ଆର ମୁଖ୍ୟ ଅତିଥି ଯିଏ ଅଛନ୍ତି, ଯିଏ ମାନେ ଯାତ୍ରା ପାର୍ଟି ସମ୍ଭାଳିବେ, ସିଏ ହେଉଛନ୍ତି ରାନୀ ପଣ୍ଡା ଆଉ ମୀରା ଆପା ଆସୁଛନ୍ତି, ଆଉ ଆପଣମାନଙ୍କ ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀ ସିଏ ବି ଆସୁଛନ୍ତି। ତ ଆଜି ଦେଖିବା ସେଠି କନଫରେନ୍ସ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଭିତରକୁ ଯିବା, ସେଠି ଦେଖିବା ମାନେ କେମିତି କ'ଣ ସବୁ ହେଉଛି କ'ଣ ନାହିଁ। ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣଙ୍କୁ ମୋର ପ୍ରଥମ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଭିତରେ ସବୁ କ'ଣ ହେଲା କ'ଣ ନାହିଁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ, ଦେଖିବା ସେଠି କ'ଣ ହେବ। ତ ଏଇଠି ମିଡ଼ିଆ କନଫରେନ୍ସ ଚାଲିଥିଲା। ଗୋଟେ ଛୋଟ ଝିଅର ଦେଖିପାରୁଛନ୍ତି, ସେ ତାର କିଡନୀ ଫେଲିୟର ହେଇଯାଇଛି। ତ ମୀରା ଆପା ତାଙ୍କୁ କେମିତି ସାହାଯ୍ୟ କରିବେ କ'ଣ କରିବା, ମିଡ଼ିଆ ଭାଇମାନଙ୍କୁ କହୁଛନ୍ତି କି ବହୁତ ପଇସା ଖର୍ଚ୍ଚ ହେଇସାରିଲାଣି, ତାଙ୍କର ଗୋଟେ ବାଇଟ୍ ନେଇକରି କେମିତି ତାଙ୍କୁ ହେଲ୍ପ କରିବା ପାଇଁକା। ତ ଦେଖିପାରୁଛନ୍ତି ମୀରା ଆପା କେମିତି ରିକ୍ୱେଷ୍ଟ କରୁଛନ୍ତି ମିଡ଼ିଆ ଭାଇମାନଙ୍କୁ କି କେମିତି କ'ଣ କରିବେ କ'ଣ ନାହିଁ, ତାଙ୍କୁ ବାଇଟ୍ ନେଇ ପକେଇଲେ ଆଟଲିଷ୍ଟ ସେ ତ କିଛି ପଇସା ପାଇଲେ ସେ ବଞ୍ଚିଯିବେ। ତ ୟା ପରେ ତ ଆମର କମେଡ଼ିଆନ ଭାଇ ଆସିଯିବେ ଆଉ ଟିକେ ପରେ, ତ ତାଙ୍କ ବାଇଟ୍ ବି ଶୁଣିବା। ଦେଖନ୍ତୁ ଏଇଠି କେମିତି କୁନି ପିଲାଟେ କେମିତି ସେ, ଆପଣମାନେ ଦେଖି ମୋତେ ବି ବହୁତ କଷ୍ଟ ଲାଗୁଛି। ତ ମୀରା ଆପା ତାଙ୍କୁ ଯେତିକି ପାରିବେ ସେତିକି ସାହାଯ୍ୟ କରୁଛନ୍ତି, ଆମର ମିଡ଼ିଆ ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ତ ଦେଖିପାରୁଛନ୍ତି ଏଠି ଆମର ସେ ସ୍ତ୍ରୀ ଲୋକଟେ ତାଙ୍କ ଛୋଟ ଛୁଆଟେ, ମୀରା ଆପା ତଥାପି ବହୁତ ଲାଗିଛନ୍ତି କି କେମିତି ପିଲାଟେ ଭଲ ହେଇଯାଉ। ତ ୟା ପରେ କମେଡ଼ିଆନ ଭାଇ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଟିଟନ ଭାଇକୁ, ତପସ୍ୟା, ଯିଏକି ପୁଣି ଥରେ ଆଉ ଥରେ ଦର୍ଶକମାନଙ୍କ ସାମ୍ନାକୁ ସେଇ ପୁରୁଣା ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ଆସିଛନ୍ତି। ଆପଣମାନେ ଜାଣିଥିବେ, ଭାରତୀୟ ଚଳଚ୍ଚିତ୍ର ହଉ କି ଓଡ଼ିଶାର ଯାତ୍ରା ଜଗତ, ଦିନେ ନା ଦିନେ ଆରମ୍ଭ ହୋଇଥିଲା ଅଭିନୟ। ପୁରୁଷ ମାନଙ୍କ ଭଳି କିଛି ଟ୍ରାନ୍ସଜେଣ୍ଡର ମଧ୍ୟ ଏଥିରେ ନାରୀ ଭୂମିକାରେ ଆକ୍ଟିଂ କରୁଥିଲେ। ଏ କୌଳିକ ବୃତ୍ତିକୁ ଆମକୁ ଛଡ଼େଇ ଦିଆଯାଇଥିଲା। ଆଜି ସେ ସମୟ ତପସ୍ୟା ଦେଇଛି, ଯେଉଁଥିରେ ଆମ ପିଲାମାନଙ୍କୁ ମଧ୍ୟ ଅନ୍ୟ କଳାକାର ଭଳି ଗ୍ରୁମିଂ କରିଛନ୍ତି ଗତ ବର୍ଷ, ଏ ବର୍ଷ ମଧ୍ୟ। ଆଉ ଖୁସିର କଥା କି ଆଜି ଆମେ ଏ ଜାଗାରେ ପହଞ୍ଚିଛୁ ରାଣୀର ଯାତ୍ରା ପାର୍ଟିରେ ଜଣେ ପ୍ରମୁଖ ନାୟିକା ହିସାବରେ। ବର୍ତ୍ତମାନ କଥା ସରିଲା, ସ୍ନେହା ଯୋଗଦେବ ବୋଲି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଲୋଚନା। ତପସ୍ୟାରେ ମଧ୍ୟ 2 ଜଣ 3 ଜଣ ଆମ ଟ୍ରାନ୍ସଜେଣ୍ଡର ପିଲାମାନେ ଅଭିନୟ କରୁଛନ୍ତି। ଗୋଟିଏ କଥା କି ଯେଉଁ ଦର୍ଶକଙ୍କର ଭଲ ପାଇବା ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଟ୍ରାନ୍ସଜେଣ୍ଡର ଜନ୍ମ ହେଲା ବେଳକୁ ଯେଉଁଭଳି ଲୀଳା ଆପଣଙ୍କ ସାଙ୍ଗରେ ନେଇକି ଥାଏ, ସେମିତି କଳା ମଧ୍ୟ ତା ପାଖରେ ଥାଏ। ତେଣୁ ନୃତ୍ୟ ହଉ, ଗୀତ ହଉ ବା ଅଭିନୟ, ଆଙ୍କଠୁ କେହି ଆଉ ଅଧିକ କରିପାରିବେ ନାହିଁ। ମୋ ପିଲା ଏତେ ସୁନ୍ଦର ଆକ୍ଟିଂ କରନ୍ତି, ଯାହା ଆସନ୍ତା ସିଜନରେ ବଡ଼ ବଡ଼ ପାର୍ଟିରେ ଆପଣମାନେ ଦେଖିବେ ନାୟିକା ହିସାବରେ।
ମା ଯଦି କହିବା, ହ୍ୟାଲୋ ମା, ଯଦି କହିବା ଟ୍ରାନ୍ସଜେଣ୍ଡର ସବୁଠାରୁ ଭଲ ନୃତ୍ୟ କରନ୍ତି ଆଉ ଭଲ ଅଭିନୟ ମଧ୍ୟ କରନ୍ତି।
ମୁଁ ତ ଏକଥା କହିବି କି ଯାତ୍ରା ଜଗତରେ ଏବେ ଯେଉଁ ପ୍ରତିଷ୍ଠିତ ନାୟିକାମାନେ ଅଛନ୍ତି, ଓପନ୍ ଷ୍ଟେଜରେ ଯଦି ଚ୍ୟାଲେଞ୍ଜ ପଡ଼େ, କୌଣସି ଗୁଣରେ ମୋ ପିଲାମାନଙ୍କଠୁ ସେ ଜିତି ପାରିବେ ନାହିଁ। ଡାଇଲଗ ଡେଲିଭରି ହଉ, ଦର୍ଶକମାନଙ୍କୁ ବାନ୍ଧିକି ରଖିବାର ହଉ, ଅଭିନୟ ହଉ, ଯାହା ବି ଆପଣ ଦେଖିବେ କି ସୌନ୍ଦର୍ଯ୍ୟତା ଆପଣ ଦେଖୁଥିବେ ସ୍ନେହାକୁ ଆଉ ରାନୀକି, ଯେଉଁ ଯାତ୍ରା ଜଗତରେ ଅଛନ୍ତି, ମାଖିଆ ଆମେ ହାତ ମାରିକି ତୁଲାରେ ପୋଛିକି କହିବୁ ସେ ୱିଦାଉଟ୍ ମେକଅପ୍ରେ ଅଛନ୍ତି। ଆପଣମାନେ ଦେଖନ୍ତୁ। ହଁ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ସେଇ ଅକୁଣ୍ଠ ଭଲ ପାଇବା ରହୁ ଏବଂ ଆମ ପିଲାମାନଙ୍କୁ ସେଇଭଳି ଉତ୍ସାହିତ ହଉ ଦର୍ଶକ ସମର୍ଥନ।
ଆମେ ପୂର୍ବଜମାନଙ୍କର ଯେତେବେଳେ ସେମାନେ କରୁଥିଲେ, ତାଙ୍କ ଅବସ୍ଥାକୁ ଆମେ ଏବେ ପଳେଇ ଆସିଛୁ। ଆମ ମୀରା ମା ଆଉ ଆମ ଟିଟନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଗୋଟେ ବର୍ଷ ମୋତେ ତପସ୍ୟା ରଙ୍ଗମଞ୍ଚ, ତପସ୍ୟା ଇନଷ୍ଟିଟ୍ୟୁଟରେ ରଖିଥିଲେ। ତାପରେ ମୋତେ ଓମ୍ ଶ୍ରୀ ନାଟ୍ୟ ମନ୍ଦିର ତାଙ୍କର ପାର୍ଟିରେ ରଖିଲେ। ମୁଁ ବର୍ଷ ଯାକ ଯାତ୍ରା କଲି। ତାପରେ ଏବେ ତପସ୍ୟା ରଙ୍ଗମଞ୍ଚ ଯେତେବେଳେ ଫେରୁଛି, ଏ ବର୍ଷ ମୁଁ କୋଉଠିକି ଯାଉଛି ସେ କଥା ମୁଁ କହିପାରିବିନି, ସାର୍ ସେ କଥା କହିବେ। ଆଉ ଆମର 22 ତାରିଖ ଇଣ୍ଟରଭ୍ୟୁ ହେଉଛି ତପସ୍ୟା ରଙ୍ଗମଞ୍ଚର ଇଣ୍ଟରଭ୍ୟୁ, କାଳୀ ମନ୍ଦିର, ବରମୁଣ୍ଡା କାଳୀ ମନ୍ଦିର ପାଖରେ। ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି ଆପଣ ନିଶ୍ଚୟ ଆସନ୍ତୁ ଯାତ୍ରା ପାଇଁ ଅଡ଼ିସନ୍ ଦେଇକି। ଆମେ 30ଟା ଡିଷ୍ଟ୍ରିକ୍ଟରୁ ପିଲା 30 ଜଣଙ୍କୁ ଆମେ ଚୟନ କରିବୁ। ସେଇ 30 ଜଣ ଆମର ଏ ବର୍ଷ ତପସ୍ୟା ରଙ୍ଗମଞ୍ଚରେ ନାଟକ କରିବେ। ଆପଣମାନେ ନିଶ୍ଚୟ ଆସନ୍ତୁ।
ତେବେ
ମୁଁ ବହୁତ ଖୁସି ଅଛି। ଟିଟନ ସାର୍ଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି ଆଉ ମୋ ଗୁରୁ ମୀରା ମାଙ୍କୁ ବହୁତ ଧନ୍ୟବାଦ ଦେବି।
ଜଗତକୁ ଆଣିବା ପାଇଁ। ଟିଟନ ସାର୍ ହିଁ ମୋ ପଛରେ ବହୁତ ଟ୍ରେଣ୍ଡ କରିଛନ୍ତି ଯାତ୍ରା ଜଗତକୁ ଆଣିବା।
ଛୋଟବେଳୁ କେବେ ଇଚ୍ଛା ଥିଲା ଅଭିନୟ କରିବାର?
ମୁଁ ଛୋଟବେଳୁ ଗୋଟେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର। ତାପରେ ସେଇଠୁ ଆସି ସାରିଲା ପରେ ଏବେ ଆସିକି ଟିଟନ ସାର୍ଙ୍କ ପାଖରେ।
ଆଚ୍ଛା, ଏଇ ଯାତ୍ରା ଜଗତରେ ନାଁ କରିବେ ନିଶ୍ଚିନ୍ତ?
ଆପଣମାନେ ବହୁତ ଶୀଘ୍ର ଦେଖିବେ ଯାତ୍ରା ଜଗତରେ ମୁଁ କେମିତି ନାଁ କରୁଛି, ଆପଣମାନେ ବହୁତ ଶୀଘ୍ର ଦେଖିବେ। ଟ୍ରାନ୍ସ ମାନେ ହିଁ କରିବେ। ଯେମିତି ଆପଣ ଜାଣିଛନ୍ତି, ପୂର୍ବରୁ କ'ଣ ଝିଅମାନେ କ୍ୟାରେକ୍ଟର କରୁଥିଲେ କି? କୌଣସି ଝିଅ କ୍ୟାରେକ୍ଟର କରୁନଥିଲେ, କାହିଁକି ନା ସବୁ କ୍ୟାରେକ୍ଟର ପୁଅମାନେ ହିଁ ଝିଅ କ୍ୟାରେକ୍ଟର କରୁଥିଲେ। ତ ସେଠୁ ଆମେ ଦେଖିକିରି ଯଦି ଆମେ କଳାକୁ ଆଜି ଏତେ ଇମ୍ପୋର୍ଟାଣ୍ଟ ଦଉଛେ, ସେଇଠୁ ଆମେ ଯଦି ଶିଖିକି ଆଜି ଇମ୍ପୋର୍ଟାଣ୍ଟ ଦଉଛେ, ତାହେଲେ ଆମେ କାହିଁକି ସେ ଲୋକମାନଙ୍କୁ ଭୁଲିଯିବା ଯୋଉ ଲୋକମାନେ ଗୋଟେ ପୁରୁଷ ନାରୀ ବେଶର ଭୂମିକା ଅଭିନୟ କରୁଥିଲା, ତା ନାଟକକୁ ଦେଖି ଆମେ ନାଟକର ମାନେ ବୁଝୁଛେ, ତାହେଲେ ସେ ଲୋକମାନଙ୍କୁ କାହିଁକି ଅବହେଳିତ ରଖିବା? କୋଉଠି ନା କୋଉଠି ତପସ୍ୟା ରଙ୍ଗମଞ୍ଚ ଏବଂ ରାଣୀ ପଣ୍ଡା ତାଙ୍କ ହୃଦୟ ଭିତରକୁ ଆସିଛି, ନାଇଁ ନା, ଏମାନଙ୍କୁ କୋଉଠି ନା କୋଉଠି ସୁଯୋଗ ମିଳିବା ଦରକାର ଏବଂ ସେମାନଙ୍କର ମାନେ ତାଙ୍କର ପର୍ସନାଲ, ମାନେ ଯେତିକି ତାଙ୍କର ପର୍ସନାଲ ଇଚ୍ଛା କି ଗୋଟେ ଟ୍ରାନ୍ସକୁ ନେଇକି ସେ ଫାର୍ଷ୍ଟ ଲିଡ୍ କ୍ୟାରେକ୍ଟର ତାଙ୍କୁ ଅଭିନୟ କରିବେ। ଆଉ ମୁଁ ଯିବି ନା ଯିବିନି କନଫର୍ମ କରିବି। ଆଉ
କେବେ ଅଭିନୟ ପାଇଁ ଆଶା ଥିଲା?
ନାଇଁ, ଅଭିନୟ ଚାନ୍ସ କେବେ ପାଇନଥିଲି, ବଡ଼ ପ୍ଲାଟଫର୍ମ କେବେ ଚାନ୍ସ ପାଇନଥିଲି। Thank you ଦେବି ରାଣୀ ଅପାଙ୍କୁ, ଟିଟନ ସାର୍ଙ୍କୁ, ଯାହା ହଉ ମୋତେ ସେମାନେ ଖୋଜିକିନା, ମାନେ ଆଉ ବେଶୀ thank you ଦେବି ମିଡ଼ିଆ ଭାଇମାନଙ୍କୁ, କାହିଁକି ନା ମୁଁ ଯଦି ଆଜି ରାଣୀ ଅପାଙ୍କ ସହିତ ମିଟ୍ ହେଇଛି, ଯଦି ସେ ମୋତେ ଡାକିଛନ୍ତି, ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ। ଜଣେ ବହୁତ ଭଲ ଭାଇ ଜଣେ ମୋର ଅଛନ୍ତି ବିକାଶ ଭାଇ, ତ ତାଙ୍କ ମାଧ୍ୟମରେ ମୁଁ ପାଇଥିଲି, ଅପା ମୋତେ ପାଇଥିଲେ।
କନଫରେନ୍ସ ସରିଲା ତ ମୀରା ବାପା ବି ଚାଲିଲେ ଘରକୁ, ଆଉ ମିଡ଼ିଆ ଭାଇମାନେ ସମସ୍ତେ ବି ଚାଲିଲେ ଘରକୁ, ଆଉ ମୁଁ ବି ଚାଲିଲି ଘରକୁ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଏ ଭିଡ଼ିଓ ଦେଖିପାରିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.
ଦୁଇଟି ଯାକ କିଡ଼ନୀ ଫେଲ୍ ହେଇଯାଇଛି। ଯେ ବାଇକ୍ ସେ କ'ଣ ଅସୁବିଧା ହେଇଛି? ତୋ ନମ୍ବର ଦେ। କିଡ଼ନୀ ଫେଲ୍ ଦୁଇଟା ଯାକ ହେଇଛି, ବହୁତ କିଛି କହ କାନ୍ଦିକି ମା, ମୋ ନମ୍ବର ଏଇଆ, ପ୍ଲିଜ୍ ଦୟା କରିକି ମୋ ପାଖରେ କିଛି ନାହିଁ।
ତପସ୍ୟା ରଙ୍ଗମଞ୍ଚ ଯେଉଁ ପ୍ରୟାସ କରୁଛି ଯେ କିନ୍ନରମାନଙ୍କୁ ନେଇ ଯାତ୍ରାରେ ଏଣ୍ଟ୍ରି କରାଇବେ, ହିରୋଇନ ପାର୍ଟ କରିବେ, ବହୁତ ସ୍ୱାଗତ ଯୋଗ୍ୟ, ବହୁତ ଭଲ ଲାଗିବ। ନିଶ୍ଚିତ ତାଙ୍କ ଭିତରେ ପ୍ରତିଭା ଅଛି। ଯାହା ସେ ପ୍ରତିଭାକୁ ଆମର ଟିଟନ ସାର୍, ତପସ୍ୟା ରଙ୍ଗମଞ୍ଚର ଯେଉଁ ଟିଟନ ସାର୍, ସିଏ ଯେ ଜାଣିପାଇଲେ, ତାଙ୍କୁ ଯାତ୍ରାକୁ ଆଣିବା ପାଇଁ ଚେଷ୍ଟା କଲେ, ସେଥିପାଇଁ ତପସ୍ୟା ରଙ୍ଗମଞ୍ଚକୁ ମୋର ଅନେକ ଅନେକ ଧନ୍ୟବାଦ। ଟିଟନ ସାର୍ ମୋର ଭୂମିଷ୍ଠ ପ୍ରଣାମ, ଆଉ ସମସ୍ତଙ୍କୁ ମୋର ନମସ୍କାର। ବହୁତ ପଦକ୍ଷେପ, ବଢ଼ିଆ ପଦକ୍ଷେପ ଯେ ନୂଆ କରି କିନ୍ନରମାନେ ଆମ ଯାତ୍ରାକୁ ଆସିଲେ ଯାତ୍ରା ଆହୁରି ଆଗକୁ ଯିବ।
ଆଚ୍ଛା, ଏଥିରେ ଭିକାରୀ ବାବୁଙ୍କୁ ବି ଦେଖିବାକୁ ମିଳିବ ଏଇ ତପସ୍ୟା ରଙ୍ଗମଞ୍ଚରେ?
ସେଇଟା ସମୟ କହିବ, ସେଇଟା ତ ମୁଁ କହିପାରିବିନି। ଘଣ୍ଟାକ ପରେ କ'ଣ ହେବ କି କଥା କେହି କହିପାରିବେନି, ସେ କଥା ସମୟ କହିବ। ସମୟ ଆସିଲେ ନିଶ୍ଚିତ ରଙ୍ଗମଞ୍ଚରେ।
ଆଚ୍ଛା, କିନ୍ନର ଯଦି ଯାତ୍ରା ପେଣ୍ଡାଲକୁ ଆସନ୍ତି, ତାହେଲେ ଭାବୁଛି ଯୋଉ ମାଲିକମାନଙ୍କୁ ନେଇକି ଯୋଉ କଣ୍ଟ୍ରୋଭର୍ସି ଚାଲିଛି ହିରୋଇନ ମାନଙ୍କୁ ନେଇକି, ସେଇଟା କମିଯିବ।
ନିଶ୍ଚିତ କମିବ। ମାନେ ବହୁତ ସୁନ୍ଦର ସୁନ୍ଦର କିନ୍ନର ଭାଇମାନେ ଅଛନ୍ତି, ଆଉ ଝିଅ ପିଲାଙ୍କୁ ଚିତା କାଟିଦେବେ। ମୁଁ ଦେଖିଛି, ତାଙ୍କର ତ ବହୁତ ପ୍ରତିଭା ଅଛି। ମୁଁ ଦଣ୍ଡକୁ ଯାଇଥିଲି, ସେଠିକି ଦେଖିଲି, ଆଉ ଭଲ ପ୍ରତିଭା, ବଢ଼ିଆ ରୋଲ୍ କରିପାରୁଛନ୍ତି। ଏଇ ଯେଉଁ କିନ୍ନରମାନେ ଆସିଲେ, ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଝିଅ ପିଲାମାନଙ୍କ ପାଇଁ, ହିରୋଇନ ମାନଙ୍କ ପାଇଁ, ଏହା ନିଶ୍ଚିତ କମିଯିବ।
ଆଚ୍ଛା, ଆଉ କ'ଣ କହିବେ ଯେ ପ୍ରକୃତରେ ଏଇ ଯୋଉ ରଙ୍ଗମଞ୍ଚରେ ଏଠି କିନ୍ନର ମାନେ ବି ବର୍ତ୍ତମାନ ସୁରକ୍ଷିତ ରହିବେ ତ?
ହଁ, ସୁରକ୍ଷିତ ରହିବେ, କିଛି ଅସୁବିଧା ହେବନି। ଝିଅ ପିଲାଙ୍କ ସେ ସୁରକ୍ଷିତ ରହିବେ।
ଝିଅ ପିଲାଙ୍କଠୁ ଅଧିକ ସୁରକ୍ଷିତ ରହିବେ?
ଝିଅ ପିଲାଙ୍କ ଠାରୁ ଇଏ ଭଲ ସୁରକ୍ଷିତ ରହିବେ, ଆଉ ମାଲିକମାନେ ଭଲ ତାଙ୍କୁ ରଖିବେ, ଭଲ ଦରମା ପାଇବେ, ଭଲ ପାଠ ମଧ୍ୟ କରିବେ। ତାଙ୍କର ପ୍ରତିଭା ଅଛି।
ହାଉସଫୁଲ ହବ? ଆଉ ହାଉସଫୁଲ ହବ?
ନିଶ୍ଚିତ ହବନି କାହିଁକି? ଆଗରୁ ହଉଥିଲା କେମିତି? ଦୀର୍ଘ 40 ବର୍ଷ ତଳେ, 40 ବର୍ଷ ତଳେ ଯାତ୍ରାକୁ ଝିଅ ଆସିନଥିଲେ, ସେତେବେଳେ ତ ଆଚ ବେଶୀ ହାଉସଫୁଲ ହଉଥିଲା।
ଆଗରୁ ତ ଝିଅ ରହୁଥିଲେ ନା?
ମାନେ ଗୋଟେ ପୁଅ ପିଲାଟେ ଯେ ଝିଅ ପିଲା ପାଠ କରିକି ଫୁଟେଇ ପାରୁଛି, ତା ଚ ବଡ଼ କଥା ତ କିଛି ନାହିଁ। ତାଠି ଏତେ ପ୍ରତିଭା ଅଛି ଯେ ଝିଅ ପିଲା ରୋଲ କରିପାରୁଛି, ତାଠୁ କିଛି ତ ନାହିଁ। ଖାଲି ଗୋଟେ ବଢ଼ିଆ କରିବ, ଭଲ କରୁଥିଲେ ମଧ୍ୟ ଅତୀତରେ। ଏବେ ବି ଗୋଟେ ଗୋଟେ ଲୋକଙ୍କୁ ଚିହ୍ନି ହେଉଥିଲା, ସେମାନେ ତ ଆମେ ନଥିଲେ, ଆମେ ତ ଏବେକାର ଯାତ୍ରା ଆର୍ଟିଷ୍ଟ ନା, ଆମେ କିନ୍ତୁ ଶୁଣିଛୁ। ମୋ ପାଖରେ ଯେଉଁ ନିର୍ଭୟ ଭାଇ ଅଛନ୍ତି, ସିଏ ମୋତେ କୁହନ୍ତି, ଭିକାରୀ ତୁ ଚିହ୍ନି ପାରିବୁନି ଇଏ ପୁଅ କି ଝିଅ।
ଆଉ କଳାକାରଙ୍କ ଆଉ ବଢିବ?
ଆଁ?
କଳାକାର ଆଉ ବଢିବେ ବେଶୀ?
କଳାକାର ବଢ଼ିବ କ'ଣ ମୁଣ୍ଡ?
ମାନେ ଇଏ।
କଣଟା ବଢିବ?
କଣଟା ବଢିବ?
ଇଏ ଯୋଉ ରୋଲ କରିବେ, ଯୋଉ
ରୋଲ ବଢିବ।
ତପସ୍ୟା ରଙ୍ଗମଞ୍ଚରେ କଳାକାର ସଂଖ୍ୟା ବଢିବ କି ଆଗକୁ?
ନିଶ୍ଚିତ ବଢିବ। ସାର୍ ଯୋଉ ପ୍ରୟାସ ଜାରି କରିଛନ୍ତି, ତପସ୍ୟା ରଙ୍ଗମଞ୍ଚ ଆହୁରି ଆଗକୁ ଯିବ, ବହୁତ ଉନ୍ନତି କରିବ।
ଭାଇ, ଯେତେବେଳେ ସୂର୍ଯ୍ୟ ମନ୍ଦିର କଥା କହିବା, ଭିକାରୀ ନୀଲୁଆଙ୍କ ପୋଷ୍ଟର ବାହାରି ସାରିଲାଣି, ସୂର୍ଯ୍ୟ ମନ୍ଦିର ରହିବେ, ଭିକାରୀ ରହିପାରିବେ କି ତପସ୍ୟା ରଙ୍ଗମଞ୍ଚ?
ଏ ବର୍ଷ ମୁଁ ରହିପାରିବିନି, ଯେହେତୁ ମୁଁ ଗୋଟେ ଚୁକ୍ତିବଦ୍ଧ କରୁଛି ଅପରା ସୂର୍ଯ୍ୟ ମନ୍ଦିରରେ। 25-26 ମୁଁ ସୂର୍ଯ୍ୟ ମନ୍ଦିରରେ ନିଶ୍ଚିତ ରହିବି। ଆସନ୍ତା ବର୍ଷ।
ଯେହେତୁ ଭାଇ ଆପଣ ଗୋଟେ ବଡ ସୁପର ଡୁପର ହିଟ୍ ନାଟକ ହାଇଦର ଆମେ ଦେଖିଥିଲୁ, ଆପଣଙ୍କର ସୁପର ଡୁପର ହିଟ୍ ନାଟକ, ପିୟୁଷ ବି ଆପଣଙ୍କ ସହିତ ଥିଲେ। ପିୟୁଷ ଏ ପାର୍ଟିରେ ସୂର୍ଯ୍ୟ ମନ୍ଦିର ଏଥର ରହିବେ ଭାଇ, ଆପଣ କିଛି ଜାଣିଛନ୍ତି, ଯେହେତୁ ଆପଣ ସାଥୀ କଳାକାର ଜଣେ।
ସେଇଟା ମୁଁ କହିପାରିବିନି। ତା ଭିତର କଥା, ମଣିଷ ଭିତର କଥା ମଣିଷ ଜାଣିପାରେନି, ମଣିଷକୁ ମଣିଷ ଚିହ୍ନି ପାରେନି। ତା ଅନ୍ତର ଭିତରେ କ'ଣ ଅଛି ଏଇଟା ମୁଁ କହିପାରିବିନି।
କିନ୍ତୁ ଯୋଉଥର ନାଟକ ସରିଲା,
ଉପରେ ବହୁତ କଥା କହିବେ, ଭିତରେ ଗୋଟେ କଥା ଅଛି। ଏଇଟା ମଣିଷ ବା ମାନବ ମହାନ ଜାତି।
କିନ୍ତୁ ସୂର୍ଯ୍ୟ ମନ୍ଦିର କଳାକାର ଚାହୁଁଛନ୍ତି ପିୟୁଷ ରୁହନ୍ତୁ।
ହଁ, ଚାହୁଁଥିବେ, ସିଏ ମାଲିକ ଚାହୁଁଥିବେ କି ମ୍ୟାନେଜର ଚାହୁଁଥିବେ। ଆମର ସେମିତି କିଛି ନାହିଁ। ଯିଏ ଆସିବ ଅଗା ବଗା ଖଗା, ଆମେ ପଇସା ନେଇଛୁ, ଚୁକ୍ତିବଦ୍ଧ ହେଇଛୁ, କରିବୁ ତା ସାଙ୍ଗେ।
ଭାଇ, ସେ ଆପଣଙ୍କର ସୁପର ଡୁପର ହିଟ୍ ଡାଇଲଗ ସୁନୁ ସୁନୁ ପାମ୍ପୁଡ଼ି।
ଡାଇଲଗ କ'ଣ, ଏଇଠି ତ ବଡ଼ ଗୁରୁ ଅଛନ୍ତି, ସମସ୍ତେ ବନ୍ଧୁମାନେ ଆପଣମାନେ ଅଛନ୍ତି, ସମସ୍ତେ ଯାତ୍ରା ଦେଖିଛନ୍ତି, କଣ୍ଡକ୍ଟର ଦେଖିଛନ୍ତି, ସବୁଆଡ଼େ ଦେଖିଛନ୍ତି। ଆଉ ଯାତ୍ରା ସିଜିନ୍ ତ ସରିଗଲା, ନୂଆ କରି ଯାତ୍ରା ସିଜିନ୍ ଆରମ୍ଭ ହେବ। ମୁଁ ସେଇ ସୂର୍ଯ୍ୟ ମନ୍ଦିରରେ ରହିବି। ନୂଆ ଡାଇଲଗ ଆସିଲେ କହିବି। ପୁରୁଣା ଡାଇଲଗ ସୁନପାମ୍ପୁଡ଼ି ବୋଲିବି, ଢେର ସାରା ବୋଲିଛି, ସବୁ ମିଡ଼ିଆ ବନ୍ଧୁ ଟିଭି ସବୁ।
ନାଇଁ, ସୁନୁ ପାମ୍ପୁଡ଼ିଟା ଆଉ ଥରେ ଦର୍ଶକ। ହଁ।
କାରଣ ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପଛ ଛିଣ୍ଡା କେଶ ତେବେ ଚଳିଯାଅ ବନବାସ, ବାଳ ବଢିବ କେଶ ଛିଡ଼ିବ, ତାପରେ ଘରକୁ ବାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣଟଣ, ସାଇକେଲ ଭଙ୍ଗାକୁ ହେଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ଅପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାକେ ଭଙ୍ଗା। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ନମସ୍କାର ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ କୃତଜ୍ଞତା ଜ୍ଞାପନ କରିବି, ଆପଣମାନେ ସମସ୍ତେ ଆସିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, All Odisha Transgender Talent Show ପ୍ରଥମ ଥର ଭୁବନେଶ୍ୱରରେ ହେବା ପାଇଁ ଯାଉଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ଓଡ଼ିଶାର ଯେତିକି କଳା ସଂସ୍କୃତି ସହ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ସମ୍ପୃକ୍ତି ଅଛି, ଯେମିତିକି ଦଣ୍ଡଯାତ୍ରା ହଉ, ଚୈତି ଘୋଡ଼ା ହଉ, ସଖୀ ନୃତ୍ୟ, କିଛି ଓଡ଼ିଶୀ ଡ୍ୟାନ୍ସର ଏବଂ କଳାକୃତିରେ ରୁଚି ରଖୁଥିବା ସମସ୍ତଙ୍କୁ, ସାରା ରାଜ୍ୟର ସେଇଭଳି ପ୍ରତିଯୋଗୀମାନଙ୍କୁ ନେଇକି ଆମେ ଜୁଲାଇ ଫାର୍ଷ୍ଟ ୱିକ୍ରେ ଗୋଟେ ମେଗା ଟ୍ୟାଲେଣ୍ଟ ହଣ୍ଟ ଶୋ କରିବା ପାଇଁ ଯାଉଛୁ ଏବଂ ସେଠାରେ ଉତ୍ତୀର୍ଣ୍ଣ କଳାକାରମାନଙ୍କୁ, ଯେମିତି ଆପଣ ଦେଖିଲେ ସ୍ନେହା ଏବଂ ସ୍ନେହା ଭଳି ଅନ୍ୟ ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ସେମାନଙ୍କୁ ଆମେ ବାଛି ବାଛି ବିଭିନ୍ନ ଜାଗାରେ ସେମାନଙ୍କୁ ଲିଙ୍କେଜ କରିବୁ, ଯେମିତିକି ଯାତ୍ରା ପାର୍ଟି ହଉ, ଟିଭି ସିରିଏଲ ହଉ, ଆଲବମ୍ ହଉ ବା କୌଣସି ଇଣ୍ଡଷ୍ଟ୍ରି କିଏ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ସେମାନଙ୍କୁ ଲିଙ୍କେଜ କରିବୁ। ଧନ୍ୟବାଦ ଆପଣଙ୍କୁ, ଆପଣମାନେ ସମସ୍ତେ ଆସିବେ।
କନଫରେନ୍ସ ସରିଲା, ସମସ୍ତେ ବି ଚାଲିଲେ ଘରକୁ, ମୀରା ବାପା ବି ଚାଲିଲେ ଘରକୁ, ମିଡ଼ିଆ ଭାଇମାନେ ସମସ୍ତେ ଚାଲିଲେ ଘରକୁ, ମୁଁ ବି ଚାଲିଲି ଘରକୁ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ତ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.